କଟକରେ ଲାଗୁ ହେଲା କର୍ଫ୍ୟୁ। କଟକରେ କ'ଣ ବନ୍ଦ, କ'ଣ ଖୋଲା? କେଉଁ ସ୍ଥାନକୁ ଯିବେ, କେଉଁ ସ୍ଥାନକୁ ବାରଣ ରହିଛି, କେଉଁ କେଉଁ ସ୍ଥାନରେ ଲାଗୁ ହୋଇଛି କର୍ଫ୍ୟୁ? ହୁତୁ ହୁତୁ ହୋଇ ଜଳୁଛି କଟକ। କଟକରେ ଏମିତି ସ୍ଥିତି ହେବ ବୋଲି କେହି କେବେ ସୁଦ୍ଧା ଭାବିନଥିଲେ। ତେବେ କ୍ରୋଧର ନିଆଁ ଏବେ ଲୋକମାନଙ୍କ ମନରେ କୁହୁଳୁଛି। ମାଳ ମାଳ ପୋଲିସ ଏବେ କଟକ ଭିତରେ। 36 ଘଣ୍ଟା ପାଇଁ କଟକରେ କର୍ଫ୍ୟୁ ଲାଗୁ ହୋଇଛି। ତେବେ କଟକର 13ଟି ସ୍ଥାନରେ ଲାଗୁ ହୋଇଛି କର୍ଫ୍ୟୁ। ତେବେ କଟକର କେଉଁ ସ୍ଥାନକୁ ଯିବେ, କେଉଁ ସ୍ଥାନକୁ ଯିବେ ନାହିଁ, କଟକରେ କ'ଣ ବନ୍ଦ ରହିଛି ଆଉ କ'ଣ ଖୋଲା ରହିଛି, ଯଦି ଦେଖିବା, କଟକର ଦରଘା ବଜାର ପୋଲିସ ଷ୍ଟେସନ, ମଙ୍ଗଳାବାଗ ଥାନା ଏରିଆ, କଣ୍ଟୋନମେଣ୍ଟ ଥାନା, ପୁରୀଘାଟ ଥାନା, ଲାଲବାଗ ଥାନା ଏରିଆ ବନ୍ଦ ରହିବ। ଏଭଳି ବିଡ଼ାନାସୀ ଥାନା, ମରକତ ନଗର ଥାନା, ସିଡିଏସ୍ ଫେଜ୍ 2 ଥାନା, ମାଲଗୋଦାମ, ବାଦାମବାଡ଼ି, ଜଗତପୁର, 42 ମୌଜା ଥାନା ବନ୍ଦ ରହିଛି ଏବଂ ଏହା ସହ ସଦର ଥାନା ଏରିଆରେ ଲାଗୁ ହୋଇଛି କର୍ଫ୍ୟୁ। ଏହିସବୁ ସ୍ଥାନକୁ ଯିବାକୁ ବାରଣ କରାଯାଇଛି। ଯଦି ସେମିତି କିଛି ଜରୁରୀକାଳୀନ ପରିସ୍ଥିତି ଆସିନାହିଁ, ସେହି ସ୍ଥାନକୁ ଯିବାକୁ ବାରଣ ରହିଛି। ଏହା ସହ କ'ଣ ବନ୍ଦ ରହିବ, କ'ଣ ଖୋଲା ରହିବ? Petrol pump, hospital, medical store ଓ ଗ୍ରୋସରୀ ଦୋକାନ ଖୋଲା ରହିବ। ସବୁ ସରକାରୀ ଅଫିସ ଓ ଏସ୍ସିବି ମେଡିକାଲ ଖୋଲା ରହିବ। ସବୁ ନର୍ସିଂ ହୋମ୍ ଏବଂ କ୍ଲିନିକ୍ ମଧ୍ୟ ଖୋଲା ରହିବ। ହେଲେ କଟକରେ ଇଣ୍ଟରନେଟ୍ ସର୍ଭିସ ପୁରା ବନ୍ଦ ରହିବ। ସ୍କୁଲ, କଲେଜ ସବୁ ବନ୍ଦ ରହିଛି କଟକରେ। ଅଧିକ ବସ୍ ଚଳାଚଳ ନ କରିବା ପାଇଁ ପୋଲିସ ପକ୍ଷରୁ ବିଶେଷ ଅନୁରୋଧ କରାଯାଇଛି। ତେବେ କର୍ଫ୍ୟୁ ଲାଗିଥିବା ଅଞ୍ଚଳରେ ଯାନବାହନ ଚଳାଚଳ ବନ୍ଦ ରହିଛି। ତେବେ ଯଦି ଦେଖିବା, ଏମିତି କିଛି ସ୍ଥିତି କଟକରେ 36 ଘଣ୍ଟା ପାଇଁ ବଳବତ୍ତର ରହିବ। ତେବେ ଏହି ରିପୋର୍ଟ ବାବଦରେ ଆପଣଙ୍କର କ'ଣ ମତାମତ ରହିଛି, ତାକୁ ନେଇ ଆମକୁ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। Bureau report, Odisha news 5।